ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଇଦେଉଛି। ମସଲା କରିବି, ତେଲ ଦେଇଦେଲି।
Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଦେଖନ୍ତୁ, ସକାଳୁ ମୋର ସବୁ କାମ ସାରିକି ମୁଁ ଆସିକି ଏଠି ଆଜି ଅଣ୍ଡାର ତରକାରୀ କରୁଛି। ଆଜି ସନ୍ଧ୍ୟାବେଳକୁ ଗୋଟେ ଜାଗାରେ ଯିବାର ଅଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି ଆଉ କ'ଣ ପାଇଁ ଯାଉଛି। ତ ଏଇ ଦେଖନ୍ତୁ, କଡ଼େଇ ଗରମ ହେଇଥିଲା, ମୁଁ ତେଲ ଦେଇଦେଲି, ପିଆଜ ଦେଇଦେଲି। ପିଆଜ ଭଲ ଭାବରେ ହେଇସାରିଲା ପରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ଯେମିତି ଏଜ୍ ୟୁଜୁଆଲ୍ ମୁଁ ରାନ୍ଧେ, ସେମିତି ହିଁ ରାନ୍ଧୁଛି, ସିମ୍ପଲ୍ ଉପାୟର। ଆଉ ଯେମିତି ଅଣ୍ଡା ତରକାରୀ ହୁଏ, ସେଇ ଅଣ୍ଡା ତରକାରୀ କରୁଛି। ତ ସକାଳୁ ମୁଁ ଜଲ୍ଦି ଜଲ୍ଦି ଏଇଟା ରୋଷେଇ କରିଦେଲି, କାହିଁକିନା ସେପଟ କଡ଼େଇରେ ଅଣ୍ଡା ଆଳୁ ଭାଜିଦେବି, କାହିଁକିନା ମୁଁ ଉଠିବା ଟିକେ ଲେଟ୍ ହେଇଥିଲା। ତ ମୁଁ ଏଇଟା ସାରିବି, ପିଲା ଖାଇକି ସବୁ ଟ୍ୟୁସନ୍ ଫ୍ୟୁସନ୍ ଯିବେ, ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି କରିଦେଉଛି। ଦେଖନ୍ତୁ, ଏପଟେ ମସଲା ପକାଇଦେଲି। ମସଲା ପକାଇଦେଲା ପରେ ତାକୁ ହେବା ଯାଏଁ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଇକି ମସଲା ହେବା ଯାଏଁ 5 ମିନିଟ୍ ଢାଙ୍କିକି ଲୋ ଆଞ୍ଚରେ ଛାଡ଼ିଦେବି। ତ ଦେଖନ୍ତୁ, ସେପଟ କଡ଼େଇରେ ମୋ କଡ଼େଇ ଗରମ ହେଇଯାଇଛି। ମୁଁ ସେଠି ତେଲ ଟିକେ ଦେଇଦେବି। ତେଲ ଦେଇଦେଇକି ଅଣ୍ଡା ଆଉ ଆଳୁକୁ ଭାଜିଦେବି। ତ ଏପଟେ ଦେଖନ୍ତୁ, ମସଲା ମୋର ଏପଟେ ରେଡ଼ି କରିଦେଉଛି। ଟିକେ ଲୁଣ ଦେଇଦେଲି ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଦେଇକି ତାକୁ ଢାଙ୍କିଦେବି।
ତ ଏଇ ଜଲ୍ଦି ଜଲ୍ଦି ଅଣ୍ଡା ତରକାରୀ କରିଦେଉଛି ଆଉ କୁନ୍ଦୁରି ଆଳୁ ଭାଜିବି, ବାସ୍ ଏତିକି। ଆଉ ବହୁତ ଦିନ ହେଲା ଅଣ୍ଡା ତରକାରୀ ହେଇନଥିଲା। ଆଉ ଅଣ୍ଡା ଏମିତି ଭୁଜିଆ ଆମଲେଟ୍ କରି ଖାଇଦେଉଛନ୍ତି। ଆଉ ମୁଁ ଦିନରେ ଯାହା ରାନ୍ଧୁଛି, ରାତିକି ଟିକେ ରଖିଦେଉଛି। ଯେଉଁ ଯେବେ ରାତିରେ ନ ରହୁଛି, ଆଉ ରାତିରେ ମୋତେ କିଛି ଆମଲେଟ୍ ଫାମଲେଟ୍ ହେଉ କିମ୍ବା ଭଜା ଭଜି ହେଉ, ନହେଲେ ଆଉ କିଛି କ'ଣ ଏମିତି ଏପଟ ସେପଟ କ'ଣ ଖାଇଦେଉଛନ୍ତି। ଆଉ ବେଶୀ ଭାତ ରୁଟି ନହେଲେ ବି ମୁଢ଼ି ମିକ୍ସଚର୍ ଏସବୁ, କାକୁଡ଼ି ଫାକୁଡ଼ି ଏସବୁ ଖାଇଦେଉଛନ୍ତି। 4ଟା ବେଳେ ପଖାଳ ଫଖାଳ ଖାଆନ୍ତି ଛୁଆ। ତ ଦେଖନ୍ତୁ, ସେପଟେ ଅଣ୍ଡାଟାକୁ ଯେଉଁ ଭାଜିଦେଲି, ଟିକେ ନାକୁ ହଳଦୀ ଦେଇଦେଲି। ଦେଇଦେଇକି ତାକୁ ଟିକେ ଭଲ ଭାବରେ କଲର୍ ହେବା ପାଇଁ, ଅଣ୍ଡାଟାକୁ ଟିକେ, ଅଣ୍ଡାରେ ଟିକେ କଲର୍ ହେବ ଭଲ, ତ ଏଇଠି ତାକୁ ହଳଦୀ ଦେଇ ଭାଜିଦେଲି। ତାପରେ ଏପଟେ ଦେଖନ୍ତୁ, ମୋର ମସଲାଟା ଭଲ ଭାବରେ ରେଡ଼ି ହେଇଯାଇଥିଲା। ତାକୁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମାନେ ଗୋଲ ଗୋଲ କରିକି କାଟିଦେଲି। କାଟି ଦେଇକି ତାକୁ ଅଳ୍ପ ଟିକେ ଲୁଣ ଦେଇଦେଇକି ତାକୁ ମୁଁ ବର୍ତ୍ତମାନ ଢାଙ୍କିଦେବି, କାହିଁକିନା ଟମାଟୋଟା ଭଲ ଭାବରେ ସିଝିବ, ସେଥିପାଇଁ ଟିକେ ଢାଙ୍କିଦେବି। ସେପଟକୁ ଅଣ୍ଡା ଭଜା ହେଇଗଲାଣି। ତାପରେ ଆଳୁ ଯେଉଁ ରଖିଥିଲି ଛଡ଼େଇକି, ତ ଆଳୁ ପକାଇଦେବି। ଯେଉଁ ରେଷ୍ଟ ତେଲ ଥିବ, ଆଳୁ ବି ଭଲ ଭାବରେ ଭାଜି ହେଇଯିବ। ତ ତା ଆଳୁକୁ ମୁଁ ଏଇଠି ଭାଜିଦେବି। ଆଳୁ ଅଣ୍ଡା ଦୁଇ ରକମ ଭାଜିଦେବି। ସେ ଭାଜିବା ଭିତରେ ମୋର ଏପଟର ମସଲା ସବୁ ରେଡ଼ି ହେଇଯିବ। ତ ଆଉ ଆଜି ତ ଯିବାର ଅଛି ଗୋଟେ ଜାଗାକୁ। ଆପଣମାନଙ୍କୁ ମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରି ଦେଖିଲେ ଆଉ ଜାଣିପାରିବେ ତ କାହା ବାହାଘରକୁ ଯାଉଛି, କ'ଣ କରୁଛି, ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଆଉ ଏମିତି ଆଉ ବାହାଘରକୁ ତ ଯିବାକୁ ପଡ଼ିବ, ନହେଲେ ନହେବ। ଏମିତି ରିସେପସନ୍ରେ ଯାଇ ହେଉନି ଯେହେତୁ, ସେଥିପାଇଁ ଆମକୁ ଏଠି ବରଯାତ୍ରୀ ଯିବାକୁ ପଡ଼ିଲା। ଆଉ ଆଜି ବାପା ଆସିବେ, ମୋ ବାପା ଘରୁ ଆସିବେ। ତ ଏଠି ଡ୍ରାଇଭର ନେଇକି ଆସିବ ବାପାଙ୍କୁ। ତ ଏଇଠୁ ଆମେ ସମସ୍ତେ ସାଙ୍ଗ ହେଇକି ଗାଡ଼ିରେ ଯିବୁ। ତ ସେଥିପାଇଁ ଆଉ ରୋଷେଇ କରିଦେଉଛି। 4ଟା ବେଳକୁ ବେଶୀ କିଛି କାମ ନାହିଁ, ଖାଲି ଯାହା ଜଳଖିଆ କ'ଣ ଟିକେ ଖାଇବେ, ବାସ୍, ଆଉ କିଛି ନୁହଁ। ତ ଦେଖନ୍ତୁ, ଅଣ୍ଡା ଆଉ ଆଳୁ ମୋର ହେଇଗଲାଣି। ମୁଁ ମସଲାରେ ଦେଇଦେଇକି ଅଣ୍ଡା ଆଳୁକୁ ଟିକେ ଭଲ ଭାବରେ କଷିଦେବି, କାହିଁକି ନା ମସଲାରେ ଅଣ୍ଡା ଆଳୁ ଟିକେ କଷିଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ତ ମୁଁ ଏଇଠି ତାକୁ ଭଲ ଭାବରେ ଟିକେ କଷି ଦେଉଛି। ତ ପାଣି ଫାଣି ଦେଇନି, ଅଳ୍ପ ଶୁଖିଲାରେ ଟିକେ ମୁଁ କଷିଦେବି। ବେଶୀ ସମୟ କଷିବିନି, ଅଳ୍ପ ସମୟ ଟିକେ କଷିଦେବି। ତ ସେପଟର ପାଣି ଗରମ କରିଦେଇଥିଲି। ପାଣି ମୁନ୍ଦେ ଏଠି ଗୋଟେ ଗ୍ଲାସ୍ ଆଉ ଗୋଟେ 2 ଗ୍ଲାସ୍ ପାଣି ମୁଁ ଏଠି ଦେଇଦେବି, କାହିଁକିନା ଝୋଳ ଯେହେତୁ ଆଉ କିଛି କରୁନି ଡାଲି ଫାଲି, ତ ଅଣ୍ଡା ଆଳୁ ଝୋଳଟା କରିଦେଲେ ଖାଇବେ, ଆଉ ଗୋଟେ ଭଜା କରିଦେବି, ବାସ୍ ଏତିକି। ଦେଖନ୍ତୁ, 2 ଗ୍ଲାସ୍ ମୁଁ ପାଣି ଦେଇଦେଲି। ଦେଇଦେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଢାଙ୍କିଦେବି। ସେ ଟିକେ ଭଲ ଭାବରେ ଆଳୁ ଭିତରକୁ ଆଉ ଅଣ୍ଡା ଭିତରକୁ ମସଲା ପାଣିଟା ଯିବ। ତ ଏଇ ଦେଖନ୍ତୁ, ଆଉ ଆଗରୁ ମୁଁ ଅଣ୍ଡା ତରକାରୀ ରେସିପି ଆପଣଙ୍କୁ ସେୟାର କରିଛି, ଆଉ ବହୁତ ଦିନ ପରେ ଆଜି ମୁଁ ଅଣ୍ଡା ତରକାରୀର ରେସିପି ସେୟାର କରିଦେଉଛି ଟିକେ। ତ ଦେଖନ୍ତୁ, ମୋର ଅଣ୍ଡା ଆଳୁ ଝୋଳ ଭଲ ଭାବରେ ଫୁଟିଗଲା। ମୁଁ ତ ଗରମ ମସଲା ଗୋଟେ ପ୍ୟାକେଟ୍ ଦେଇଦେଲି। ଦେଇଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ସେପଟରେ ଯେଉଁ ଅଣ୍ଡା ଆଳୁ ଭାଜିଥିଲି, ସେଠି ଟିକେ ଜିରା ଗୋଟେ ଚାମଚ ଦେଇଦେଇକି ଆଉ ପିଆଜ ହାଫ୍ ଫାଳେ ରଖିଥିଲି, ତ ସେ ଫାଳେ ପିଆଜ ମୁଁ ସେଠି ଦେଇଦେଇକି ଯେଉଁ କୁନ୍ଦୁରି, ଖାଲି କୁନ୍ଦୁରି, ଆଳୁ ପକାଇ ନାହିଁ, ତ ଖାଲି କୁନ୍ଦୁରି ମୁଁ ଏଇଟା ଭାଜିଦେବି। ଏଇ କୁନ୍ଦୁରି ଘରୁ ଆସିଥିଲା, ବାଡ଼ି କୁନ୍ଦୁରି। ତ ଏଇ କୁନ୍ଦୁରିକି ମୁଁ ଭାଜିଦେବି। ତ ଭଲ ଲାଗୁଛି, ଏମିତି ସରୁ ସରୁ କରିକି ଭାଜିଦେଲେ କୁନ୍ଦୁରି ବହୁତ ଭଲ ଲାଗେ। ତ ତା ଭିତରେ ଏପଟେ ଯେଉଁ ଆଳୁ ଆଉ ଅଣ୍ଡା ବସେଇଥିଲି, ଅଣ୍ଡା ଆଳୁ ଭଲ ଭାବରେ ଫୁଟିଯିବ। ତ ମୋର ସେ ତରକାରୀ ରେଡ଼ି ହେଇଯିବ ଆଉ କୁନ୍ଦୁରି ଭଜା ବି ରେଡ଼ି ହେଇଯିବ।
ତ ଦେଖନ୍ତୁ ଏଇ ଆଉ ଆଜିର ହେଉଛି ଲଞ୍ଚରେ ଏଇଆ। ସକାଳୁ ଖାଲି ଏମିତି ଚୁଡ଼ା କଦଳୀ କିଏ ଖାଇଛି, କିଏ ବିସ୍କୁଟ ଫିସ୍କୁଟ ଖାଇଛି। ଆଉ ସକାଳୁ ହେଭି କିଛି ଖିଆ ହେଇନାହିଁ। ତ ଏଇଟା ରୋଷେଇ ସରିଲା ପରେ ମୁଁ 12:30 1 ଭିତରେ ଏଇଟା ଆମେ ଖାଇଦେବୁ। ତ ବେଶୀ କିଛି ଆଉ ରୋଷେଇ ହେଇନାହିଁ ଲଞ୍ଚ ପାଇଁ, କାହିଁକିନା ହେଭି ଖାଇଲେ ଆଜି ଗୋଟେ ବାହାଘରିଆ ଯିବୁ ଯେହେତୁ, ରାତିରେ ଟିକେ ହେଭି ଖାଦ୍ୟ ଖିଆ ହେବ। ଦେଖନ୍ତୁ, ବାହାଘରିଆ ଯିବା ପାଇଁ ମୁଁ ଏଠି ରେଡ଼ି ହେଉଛି। ପିଲାମାନେ ସବୁ ରେଡ଼ି ହେଇଛନ୍ତି। ଏଠି ପୁଅ ସୁଟ୍ କରିଦେଉଛି, ମୁଁ ଏଠି ମେକଅପ୍ ଟିକେ ହେଉଥିଲି। ପୁଅ ତାର ନିଜେ ତାର ମୋବାଇଲ୍ ଆଣିକି ନିଜେ ସୁଟ୍ କରିଦେଉଛି। ତ ବାପା ବି ଆସି ପହଞ୍ଚି ଯାଇଥିଲେ। ଆଉ ସମସ୍ତେ ସନ୍ଧ୍ୟାବେଳେ ବେଶୀ କିଛି ଖାଇଲେନି, ମୁଢ଼ି ମିକ୍ସଚର୍ କାକୁଡ଼ି ଏମିତି ଟିକେ ଝାଲମୁଢ଼ି ଟାଇପ୍ର କରିଦେଲି। ସମସ୍ତେ ଅଳ୍ପ ଟିକେ ଟିକେ ଖାଇଦେଲେ ଆଉ ମିଠା ଦୁଇଟା ଥିଲା ଖାଇଦେଲେ। ଆଉ ସନ୍ଧ୍ୟାବେଳେ ତ ଜୁସ୍ ସମସ୍ତେ ପିଇଥିଲେ। ଆଉ ତାପରେ 9ଟା ଖଣ୍ଡ ବେଳେ ମୁଢ଼ି ମିକ୍ସଚର୍ ଖାଇଦେଲେ। ଆଉ ସେଇଠି ମୁଁ ଟିକେ ମେକଅପ୍ ହେଇଯାଉଛି। ଆଉ ମେକଅପ୍ ହେଇକି ଆମେ ତ ଯିବୁ ବାହାରକୁ। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ମୁଁ ଟିକେ ମେକଅପ୍ ହେଇସାରେ ମୁଁ ଆପଣଙ୍କ ସହିତ କଥା ହେବି। ତ ମୁଁ ଏଠି ଜଲ୍ଦି ଜଲ୍ଦି ବେଶୀ କିଛି କଥା ହେଲିନି, କଥା ହେଲେ ଲେଟ୍ ହେବ। ତ ମୋତେ ସେପଟେ ବାପା ଆଉ ହଜବେଣ୍ଡ ଯିଏ ଡାକିଲେଣି, ଜଲ୍ଦି ରେଡ଼ି ହୋ ଯିବା, 10ଟା ବାଜିଲାଣି। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ଟିକେ ମାନେ ଲାଇଟ୍ ମେକଅପ୍ ନେଉଛି, ଏମିତି ବେଶୀ ହେଭି ମେକଅପ୍ କିଛି ନାହିଁ। ଜଷ୍ଟ କ୍ରିମ୍, ଫାଉଣ୍ଡେସନ୍, କନସିଲର୍ ବାସ୍, ଆଉ ଆଇସାଡ଼ୋ ଟିକେ, ଆଉ ବାସ୍ ହାଲକା ଟିକେ ଲଗେଇଦେଲି, ଆଇଲାଇନର୍, କାଜଲ ଆଉ ପାଉଡ଼ର, ବାସ୍ ସେତିକି। ଲୁଜ୍ ପାଉଡ଼ର ଟିକେ ଦେଇଦେଲି ଆଉ ଟିକେ ସିମର୍ ଟିକେ ଦେଇଦେଲି, ବାସ୍ ସେତିକି। ବାସ୍ ଯେମିତି ହାଲକା ଫୁଲକା ଯେ ସେ ସାଇଡ଼୍ ମାନେ ଜଷ୍ଟ ଅଳ୍ପ ଟିକେ ଟିକେ। ବ୍ରାଇଡ଼ାଲ୍ ଏତେ ହେଭି ମେକଅପ୍ ନୁହଁ, ମୁଁ ଖାଲି ଲାଇଟଲି ମେକଅପ୍ ଟିକେ ନେଇଗଲି। ତ ଜୁଏଲାରୀ ବେଶୀ ପିନ୍ଧିନି, ଆର୍ଟିଫିସିଆଲ୍ ଜୁଏଲାରୀ କିଛିଟା ଥିଲା ମୋ ପାଖରେ, ମୁଁ ସେଇଟା ହିଁ ପିନ୍ଧି ଦେଇଛି। ଆଉ ଦେଖନ୍ତୁ, ଚୁଡ଼ି କେମିତି ପୁରା ସେଟ୍ କରି ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ବାସ୍ ଏତିକି, ବେଶୀ କିଛି ନୁହଁ, ହାଲକା ଫୁଲକା। ଆଉ ଜୁଏଲାରୀ ସବୁ କାଢ଼ିଦେଲି, ଆଉ ବାହାରକୁ ପିନ୍ଧିକି ଯିବାଟା ସେଫ୍ଟି ନୁହଁ। ତ ଏଇ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରେଡ଼ି ହେଇଗଲି ମୁଁ। ଆମେ ବର୍ତ୍ତମାନ ଯିବୁ ବାହାଘରିଆ, ମାମୁଁଙ୍କ ପୁଅର ବାହାଘର। ତ ଆମେ ବର୍ତ୍ତମାନ ଗାଡ଼ି ଆସିଛି, ଗାଡ଼ିରେ ଯିବୁ। ତ ଚାଲନ୍ତୁ, ସେଠି ପୁଣି ଦେଖାହେବ ଆପଣଙ୍କ ସହିତ। ବରଯାତ୍ରୀ ଡ୍ୟାନ୍ସ ଟାଇମ୍ରେ ଦେଖା, ମୁଁ ଡ୍ୟାନ୍ସ କରିବିନି, ଡ୍ୟାନ୍ସ ଟାଇମ୍ରେ ଦେଖାହେବ, ଚାଲନ୍ତୁ।
ତ ଏ ଦେଖନ୍ତୁ, ଆମେ ବାହାରିକି ଚାଲିଲୁ ବାହାଘରିଆ ବରଯାତ୍ରୀ ଆଉ ପୁଅର ତରଫରୁ ଆମେ ଯାଉଛୁ। ଆମ ମାମୁଁଙ୍କୁ ମୁଁ ଯେମିତି ଭିଡ଼ିଓରେ କହିଲି, ମାମୁଁଙ୍କ ପୁଅର ବାହାଘର, ସେ ସଭା ସାନ ପୁଅ, ଆଉ କେହି ନାହାନ୍ତି, ଲାଷ୍ଟ ସେ ଥିଲେ। ତ ତାଙ୍କରି ମ୍ୟାରେଜକୁ ଯାଉଛୁ। ରିସେପସନ୍କୁ ତ ଯାଇପାରିବୁନି, ସେଥିପାଇଁ ମ୍ୟାରେଜକୁ ଚାଲି ଯାଉଛୁ। ତ ଏ ବରଯାତ୍ରୀ ଆମେ ଯାଉଛୁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ ଗୋଟେ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଚାଲନ୍ତୁ, ବରଯାତ୍ରୀ ଡ୍ୟାନ୍ସରେ ପୁଣି ଦେଖାହେବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଝଲକ ଆପଣଙ୍କୁ ଦେଖାଇଦେଲି ଆଉ ଡ୍ୟାନ୍ସ କରିବାରେ, କାହିଁକିନା କପିରାଇଟ୍ ହେବ, ସେଥିପାଇଁ ମୁଁ ବେଶୀ ଦେଖେଇଲିନି। ତ ଆମେ ସେଠି ଯାଇକି ଅଲରେଡ଼ି ପହଞ୍ଚି ଯାଇଥିଲୁ। ତ ଆମେ ଅଧଘଣ୍ଟା ପାଖାପାଖି ଅପେକ୍ଷା କଲୁ। ଗଲା ପରେ ସମସ୍ତେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାପରେ ତାଙ୍କର ଇଏ ଡିଜେ ବାଲା ଆସିବା ଆହୁରି ଲେଟ୍ କଲା, ଆହୁରି ଅଧଘଣ୍ଟେ ଲେଟ୍ କରିଦେଲେ, ପୁରା ଟୋଟାଲି ଘଣ୍ଟେ ଲେଟ୍ ହେଇଗଲା। ତ ସେତେବେଳକୁ ଝିପଝିପ୍ ବର୍ଷା ହେଇକି କିଛି ସମୟ ଯାଇଯାଇଥିଲା। ତ ପୁଣି ଝିପଝିପ୍ ଝିପଝିପ୍ ହେଉଥିଲା, ତ ଜୋରେ କାଚିକି ବର୍ଷା ହେଲା, ଡ୍ୟାନ୍ସ ବନ୍ଦ ହେଇଗଲା। ତ ଦେଖନ୍ତୁ, ଏଇଠି ସାନ ପୁଅ ଦବଦବି ଲଗାଉଛି। ଆଉ ବାହାଘର ତ ବାଣ ତ ଫୁଟା ହେବ, ପିଲାମାନଙ୍କୁ ଦେଇଥିଲେ ଦବଦବି ଖେଳିବା ପାଇଁ, ସେ ଖେଳୁଛନ୍ତି। ପାଖରେ ଯିଏ ଅଛନ୍ତି ମଉସା, ସବା ସାନ ମଉସା, ଆଉ ମୋ ବୋଉ ତ ସବା ସାନ। ଆଉ ଇଏ ହେଉଛନ୍ତି ମୋ ବୋଉଙ୍କ ଉପରେ ଯେଉଁ ଭଉଣୀ, ସେଇ ତାଙ୍କର ସେଇ ହଜବେଣ୍ଡ ତାଙ୍କର ସେ ମଉସା। ଏପଟେ ଦେଖନ୍ତୁ ମାମୁଁଙ୍କ ପୁଅ, ଆଉ ଏପଟେ ସବୁ ମାମୁଁଙ୍କ ଝିଅ ସବୁ ନାଚୁଛନ୍ତି। ଆଉ ସେଠି ଜଣେ ବଡ଼ ମାମୁଁଙ୍କ ଝିଅର ପୁଅ, ସିଏ ବି ନାଚୁଛି। ଆଉ ଝିଅର ବାଲର ତରଫରୁ କିଛି ଆସିକି ନାଚୁଥିଲେ। ତ ମାମୁଁଙ୍କ ପୁଅ ଯେଉଁ ସାନ ପୁଅ, ସିଏ ବି ବାଲେଶ୍ୱରରୁ ତାଙ୍କ ସାଙ୍ଗ ବି ବହୁତ ଜଣ ଆସିଥିଲେ, ସେମାନେ ବି ଡ୍ୟାନ୍ସ କରୁଥିଲେ। ତ ଏଇ ସମସ୍ତେ ବି ଡ୍ୟାନ୍ସ କରୁଛନ୍ତି। ଆମର ଢେର ଝିଅମାନେ ବି ଡ୍ୟାନ୍ସ କରୁଥିଲେ। ଏଠି ଦେଖନ୍ତୁ, ସେ ଯିଏ ଡ୍ୟାନ୍ସ କରୁଛନ୍ତି ସେ ଜଣେ ମାମୁଁଙ୍କ ପୁଅ ହେବେ, ଭାଇ ହେବେ ସେ ଆମର, ଆଉ ସିଏ ବି ଡ୍ୟାନ୍ସ କରୁଛନ୍ତି। ଏପଟରେ ଯିଏ ଛିଡ଼ା ହେଇଛନ୍ତି ସେ ଗୋଟେ ମାମୁଁଙ୍କ ଝିଅ। ତ ଇଏ ହେଉଛନ୍ତି ସେମିତି ବଡ଼ ମାମୁଁଙ୍କ ମଝିଆ ପୁଅର ଝିଅ ଯିଏ, ସେ ଡ୍ୟାନ୍ସ କରୁଛନ୍ତି। ଏଠି ସବୁ ଛିଡ଼ା ହେଇଛନ୍ତି ଆମର ମାଉସୀମାନେ ଆଉ ଭାଉଜମାନେ। ଏ ହେଲେ ମାଉସୀ, ସେପଟେ ଭାଉଜମାନେ ସବୁ ଛିଡ଼ା ହେଇଛନ୍ତି।
ଆଉ ସେପଟେ ଭଉଣୀ ଛିଡ଼ା ହେଇଛନ୍ତି। ଏମିତି ମାମୁଁଙ୍କ ଝିଅ ସବୁ ଏମିତି କିଛି କିଛି ସବୁ ଆସିଥିଲେ। ଏମିତି ବହୁତ ଗୁଡ଼ିଏ ମାନେ ବରଯାତ୍ରୀ ଯେତିକି ତାଙ୍କର ଆସିବା କଥା ସବୁ ଆସିଥିଲେ। ଆହୁରି କେତେ ଘରେ ଅଛନ୍ତି, ଆସିନାହାନ୍ତି। ତ ଏଇ ଆଉ ବରଯାତ୍ରୀ ଡ୍ୟାନ୍ସ ତ ଦରକାର ଆଗେ। ଆଉ ସବୁ ଏଠି ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ କିଛି ବାଟ ଯାଇଛୁ ଡ୍ୟାନ୍ସ କରିକି, ଏତେ ଜୋରରେ ବର୍ଷା ହେଲା, ଡିଜେକୁ ବନ୍ଦ କରାହେଲା, ତାକୁ ପଲିଥିନ୍ ପକାହେଲା। ତ ଆମେ ପୁଣି ସବୁ ଯାଇକି ଜଣଙ୍କ ଘର ପାଖରେ ଛିଡ଼ା ହେଲୁ। ଏତେ ଜୋରରେ ବର୍ଷା, ନାଇଁ ନଥିବା କଥା ବର୍ଷା ହେଲା। ତାପରେ କିଛି ସମୟ ପରେ ଛାଡ଼ିଗଲା, ଉଠାଣିଆ ମେଘ, ଆଉ କିଛି ସମୟ ପରେ ଛାଡ଼ିଗଲା। ଛାଡ଼ିଗଲା ପରେ ଆମେ ଯାଇକି ବାହାଘରିଆ ଗଲୁ। ସେତେବେଳକୁ 1:30 ହେଇଗଲାଣି। ଆମେ ତାଙ୍କର ଖାଇବା ଖାଇଲା ବେଳକୁ 1:30 ହେଇଗଲାଣି। ତ ଏଇ ଆଉ ଖୁସି। ଆଉ ଆମେ ତ ଯେହେତୁ ମାମୁଁଙ୍କ ପୁଅ ବାହାଘର, ମାମୁଁ ଡାକିଥିଲେ ଦୁଇ ଚାରି ଥର, ତ ଯିବାକୁ ପଡ଼ିଲା। ଆଉ ଯାହା ବି ହେଲେ ଆମେ ତ ରିସେପସନ୍ ଯାଇପାରିବାନି, ପୁଅ ଏପଟେ ଯିବ, ତ ରିସେପସନ୍ ଯାଇପାରିବନି। ସେଥିପାଇଁ ବାଧ୍ୟ ହେଇକି ଆମେ ଏଠି ବରଯାତ୍ରୀରେ ଗଲୁ, ଟିକେ ବୁଲି ଆସିଲୁ ଆଉ ସବୁଆଡ଼ିକି ସମସ୍ତଙ୍କ ସହିତ ବି ଦେଖା ହେଇଗଲା। ତ ଚାଲନ୍ତୁ, ଏଇ ଥିଲା ଆମର ବରଯାତ୍ରୀ ଡ୍ୟାନ୍ସ। ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ ଇଏ ମୁଁ ଟିକେ ମାଉସୀଙ୍କ ପାଖରେ ଦୁଇଟା ଫଟୋ ଉଠେଇ ନେଲି। ଇଏ ହେଉଛନ୍ତି ମୋର ମାଉସୀ ଜଣେ, ଆଉ ସେପଟ ପଛପଟ ଯିଏ ଅଛନ୍ତି ସେ ମୋ ବଡ଼ ମାଉସୀ। ଏଇ ଯିଏ ବାହାରକୁ ବାହାରିଲେ ସିଏ ହେଲେ ମୋ ସଭା ବଡ଼ ମାଉସୀ। ଆଉ ପଛରେ ଯିଏ ଅଛନ୍ତି ଭାଉଜ, ଦୁଇ ଭାଉଜ, ଏପଟେ ତିନି ଭାଉଜ, ଏପଟେ ମାମୁଁଙ୍କ ପୁଅ ଯିଏ ବଡ଼ ମାମୁଁଙ୍କ ପୁଅର ସ୍ତ୍ରୀ ସିଏ। ତ ଏପଟେ ଯିଏ ଅଛନ୍ତି ସିଏ ବି ଭାଉଜ। ଇଏ ସବୁ ଏମିତି, ଇଏ ହେଲେ ବଡ଼ ମାମୁଁଙ୍କ ବଡ଼ ଝିଅ। ତ ଏମିତି ସମସ୍ତେ ଆସିଥିଲେ। ସେ ସାନ ମାମୁଁଙ୍କ ସାନ ଝିଅ ଯିଏ ହେଇଥିଲେ। ତ ଏପଟେ ଦେଖନ୍ତୁ, ବାହାଘର ଆରମ୍ଭ ହେଇଗଲା।
ଆଉ କନ୍ୟାଦାନ ଦକ୍ଷିଣା ଯିଏ ଜଳ ଦେବେ।
ଦେଖନ୍ତୁ, ଯାହାର ଯେମିତି ବିଧି ଅନୁସାରେ ହେବା କଥା ହେଲା। ହେଲା ପରେ ହାତ ଗଣ୍ଠି ପଡ଼ିଲା। ହାତ ଗଣ୍ଠି ପରେ ଖଇ ପୋଡ଼ା ହେଉଛି। ତ ଖଇ ପୋଡ଼ା ପରେ ତାପରେ ସିନ୍ଦୁର ପିନ୍ଧା ହେବ, ଚୁଡ଼ି ଶଙ୍ଖା ସବୁ ପିନ୍ଧିବେ। ପିନ୍ଧି ସାରିଲା ପରେ ସାଙ୍ଗେ ସାଙ୍ଗେ ବାହାଘର ସମ୍ପୂର୍ଣ୍ଣ ହେଇଗଲା। ତ ଏଇ ହେଲା ବାହାଘର, ଅଧଘଣ୍ଟା ଭିତରେ ବାହାଘର ସାସା। ତ ଆମ ବାହାଘର ସରିଲା, ଝିଅ ଜ୍ୱାଇଁ ଘରକୁ ଗଲେ ଆଉ ଆମେ ସେଠୁ ପଳେଇ ଆସିଲୁ। ସେତେବେଳକୁ ହେଇଯାଇଥିଲା 2:30, 2:45 ହେଇଯାଇଥିଲା। ତ ଆମେ ପଳେଇ ଆସିଲୁ, ବାହାଘର ତ ସରିଲା। ତ ଆମେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ମୋତେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।